ଗାଈଟି ଅଧାପୋଡ଼ା, ବାଛୁରୀ ସମ୍ପୂର୍ଣ୍ଣ ମରିଯାଇଛି। ବଟକୃଷ୍ଣ ବାରିକର ଅଧାରୁ ଉର୍ଦ୍ଧ୍ୱ ପୋଡ଼ିଯାଇଛି। ସେ ବଟକୃଷ୍ଣ ବାରିକର ଘରେ ଗୁହାଳ ଘରେ ନିଆଁ ଲାଗିଯାଇଛି। କେମିତି କ'ଣ ଲାଗିଲା ଆମେ ଜାଣିନୁ। ଆସି ଦେଖିଲା ବେଳକୁ ଘର ପୋଡ଼ିଯାଇଛି, ଗାଈଟି ଅଧାପୋଡ଼ା, ବାଛୁରୀ ସମ୍ପୂର୍ଣ୍ଣ ମରିଯାଇଛି, ବଟକୃଷ୍ଣ ବାରିକର ଅଧାରୁ ଉର୍ଦ୍ଧ୍ୱ ପୋଡ଼ିଯାଇଛି। ତେଣୁ ଗୋରୁ ମରିବା ସାଙ୍ଗେ ସାଙ୍ଗେ, ବାଛୁରୀ ମରିବା ସାଙ୍ଗେ ସାଙ୍ଗେ ବଟକୃଷ୍ଣ ବି ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି। ତେଣୁ ମୁଁ ଅନୁରୋଧ କରିକି ସରକାରଙ୍କୁ, ବଟକୃଷ୍ଣ ବାରିକ ଆରୋଗ୍ୟ ହେବା ସହିତ କିଛି ସରକାର ସାହାଯ୍ୟ ମିଳିଲେ ଗାଈଟେ କିଣି ସେ ଆଉ ପ୍ରତିପୋଷଣ କରିପାରିବେ।
ଗୁହାଳରେ ନିଆଁ ଲାଗିଯାଇଛି, ବାଛୁରୀଟି ପଡ଼ିଗଲା, ଗାଈର ଅଧା ଅଧା ପଡ଼ିଯାଇଛି, ବାପା ପଡ଼ିଯାଇଛନ୍ତି। ଡାକ୍ତର କଟକ ରେଫର କରିଦେଇଛି।
କିଛି ଅସୁବିଧା ମାନେ କେତେ ଜଣ, କେତେଟା ଗାଈ ଥିଲା?
ଏ ଗାଈ ବାଛୁରୀ 9 ଦିନ ହେଲା ଦେଇଛି ଛୁଆ, ସେ ବାଛୁରୀଟି ପଡ଼ିଯାଇଛି, ଗାଈର ଅଧିକ ପଡ଼ିଯାଇଛି, ଆଉ ବାପା ପଡ଼ିଯାଇଛନ୍ତି। ବାପା କଟକ ନାଇଁ, ଜାଣି ହେଉନି।
ନିଆଁ ଲାଗିବାର କାରଣ କ'ଣ ଜାଣିଛନ୍ତି?
ଆଜି ଦୁଃଖଦ ଘଟଣାଟି ଜାଣିଲା ପରେ ଜନାର୍ଦ୍ଦନପୁର ଏରିଆକୁ ଆମେ ଆସିଥିଲୁ ଏବଂ ସାଙ୍ଗେ ସାଙ୍ଗେ ଆମର ଟିମ୍ ଆସି ପହଞ୍ଚିଥିଲା। ଏଠାରେ ଏକ ବାଛୁରୀ ମୃତ୍ୟୁବରଣ କରିଥିବା, ନିଆଁ ଲାଗି, ଗୁହାଳ ନିଆଁ ଲାଗି ମୃତ୍ୟୁବରଣ କରିଥିଲା ଏବଂ ଗାଈଟି ଗଭୀର ଭାବେ କ୍ଷତାକ୍ତ ହୋଇଥିଲା। ବିଭିନ୍ନ ଜାଗା ପ୍ରାଇମେରୀ ଏବଂ ସେକେଣ୍ଡାରୀ ଡିଗ୍ରୀ ବର୍ନ ଇଞ୍ଜୁରି ହେଇଥିଲା। ଆମେ ଏହାକୁ ସାଲାଇନ୍, ଆଣ୍ଟିବାୟୋଟିକ୍ ଏବଂ ଅଲଗା ଲାଇନ୍ ଅଫ୍ ଟ୍ରିଟମେଣ୍ଟରେ କଣ୍ଟିନ୍ୟୁ କରିଥିଲୁ। ଆଶା କରୁଛୁ କି ଗାଈଟି ସୁସ୍ଥ ହେବା ପର୍ଯ୍ୟନ୍ତ ଆମେ ମଧ୍ୟ ସବୁ ସରକାରୀ ଚିକିତ୍ସା ଯୋଗାଇ ଦେବୁ ଏବଂ ଏ ବିଷୟରେ ବିଭାଗୀୟ ଉପରିସ୍ଥ ଅଧିକାରୀ ଜଣାଇବୁ, ଯାହାଫଳରେ ଗରିବ ପରିବାରଟି କିଛି ସହାୟତା ପାଇପାରିବ।